ଦାଦନ ଖଟି ଟଙ୍କା ରୋଜଗାର କରିବାକୁ ଯାଇ ଶବ ହୋଇ ଫେରୁଛନ୍ତି। ଆଲୋକର ପର୍ବ ଦୀପାବଳିରେ ସମସ୍ତେ ହସ ଖୁସିରେ ପର୍ବ ପାଳନ କରୁଥିବା ବେଳେ ଦାଦନ ଦୁଃଖଦ ଖବର ଆସିଛି। ଖଣି ଏବଂ କମ୍ପାନୀ ଅଞ୍ଚଳ କାଶୀପୁର ବାଙ୍କମ୍ବ ଗାଁର ଦାଦନ ଶ୍ରମିକ ଆନ୍ଧ୍ରାରେ ମୃତ୍ୟୁ ଘଟିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ବାଙ୍କମ୍ବ ପଞ୍ଚାୟତ ବାଙ୍କମ୍ବ ଗାଁର ଶ୍ୟାମ ମାଝୀଙ୍କ ସାନ ପୁଅ ଜକ୍ତୁ ମାଝୀ, ବୟସ 24, ବିବାହର କିଛି ମାସ ପରେ ପରିବାର ପ୍ରତିପୋଷଣ ପାଇଁ ଆନ୍ଧ୍ରପ୍ରଦେଶର ଓରେଙ୍ଗଲ କ୍ରିଷ୍ଣା ଜିଲ୍ଲାରେ ଏକ ସାହଦ୍ରି ପଥର କ୍ରସରରେ ହିଟାଚି ମେସିନରେ କାମ କରୁଥିବା ବେଳେ ଅଘଟଣ ଘଟି 300 ଫୁଟ ତଳକୁ ହିଟାଚି ମେସିନ୍ ଓଲଟି ପଡ଼ି ଖସି ପଡ଼ିଥିଲା। ସେହି ସ୍ଥାନରେ ମେସିନ୍ ତଳେ ଚାପି ହୋଇ ତାଙ୍କର ମୃତ୍ୟୁ ହୋଇଥିଲା। ସେ ଆଗରୁ ମଧ୍ୟ ଆନ୍ଧ୍ରପ୍ରଦେଶ ଦାଦନ ଖଟିବାକୁ ଯାଇ ମେସିନ୍ ଚଳାଇବା କାମ ଶିଖି କିଛି ମାସ ନିଜ ଗାଁ ନିକଟସ୍ଥ କୋଡିଙ୍ଗାମାଳିରେ ମଧ୍ୟ କିଛି ମାସ କାମ କଲା ପରେ ସେଠାରେ କାମ ବନ୍ଦ ହେବା ପରେ ଆନ୍ଧ୍ର ଯାଇଥିଲେ। ଅଳ୍ପ କିଛି ମାସ କାମ କଲା ପରେ ତାଙ୍କର ମୃତ୍ୟୁ ହୋଇଛି। ସୂଚନାରୁ ପ୍ରକାଶ ଯେ ଜକ୍ତୁ ମାଝୀଙ୍କ ସମେତ ବାଙ୍କାମ୍ବ ଗ୍ରାମର 3 ଜଣଙ୍କର ମୃତ୍ୟୁ ଘଟିସାରିଛି ଆନ୍ଧ୍ରପ୍ରଦେଶରେ। ଏହି ଅଞ୍ଚଳର ପିଲାମାନେ ବହୁତ କମ୍ ବୟସରେ ଦାଦନ ଖଟିବାକୁ ଯାଉଥିବା ସୂଚନା ରହିଛି। ଏବେ ମଧ୍ୟ ବାଙ୍କାମ୍ବ ପଞ୍ଚାୟତର ପୁଅ ଝିଅ ଆନ୍ଧ୍ରପ୍ରଦେଶ ଚିଙ୍ଗୁଡ଼ି କମ୍ପାନୀ ଏବଂ ବିଜୟୱାଡ଼ା ଅଞ୍ଚଳରେ 200ରୁ ଅଧିକ ଶ୍ରମିକ ରହିଛନ୍ତି। ପିଲାମାନେ ଅଧାରୁ ପାଠପଢ଼ା ଛାଡ଼ି ବହୁ ପରିମାଣରେ ଦାଦନ ଖଟିବାକୁ ଆନ୍ଧ୍ର ଯାଆନ୍ତି। ସୂଚନା ଥାଉକି ଖଣି ପ୍ରବଣ ଅଞ୍ଚଳ ଏବଂ ପାଖରେ ଏତେ ବଡ଼ କମ୍ପାନୀ ଥାଇ ମଧ୍ୟ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରିବା କେତେ ଯେ ଦୁଃଖଦାୟକ, ଅଞ୍ଚଳବାସୀଙ୍କ ମନରେ ବାରମ୍ବାର ପ୍ରଶ୍ନ ଉଙ୍କି ମାରେ ଏବଂ ସାଧାରଣ ଜନତା, ବୁଦ୍ଧିଜୀବୀ, ସମାଜସେବୀ ଆଲୋଚନାର ବିଷୟ ପାଲଟିଛି। ବାହାର ରାଜ୍ୟକୁ ଦାଦନ ଯିବା କିପରି ରୋକାଯାଇପାରିବ, ତାହା ଜିଲ୍ଲା ପ୍ରଶାସନ ନିହାତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।